ମହାପ୍ରଭୁ କୋଟି କବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କ ସମେତ ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଅଗଣିତ ଭକ୍ତ ସମୁଦାୟଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଭକ୍ତବନ୍ଧୁ, ଆଜି ଶ୍ରୀମଦ୍ ଭାଗବତ ଭଗବାନଙ୍କର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ଆମେମାନେ ଆଲୋଚନା କରିବା। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଭାଗବତର ସୃଷ୍ଟି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ପ୍ରାକାଟ୍ୟ ଏବଂ ବ୍ୟାସଦେବଙ୍କର ଚିନ୍ତନ। ତ ଯେତେବେଳେ ବ୍ୟାସଦେବ ମହାରାଜ ଶ୍ୟାମାପ୍ରସାଦ ଆଶ୍ରମରେ ରହି ଦୁଃଖରେ ଚିନ୍ତାଗ୍ରସ୍ତ ଥିଲେ, ଏହି ସମୟରେ ଦେବର୍ଷି ନାରଦ ପଦାର୍ପଣ କରି ତାଙ୍କୁ ସୁନ୍ଦର ଭାବରେ କହିଲେ, ହେ ବ୍ୟାସଜୀ, ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ? କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ଯଦି କ୍ଷୀରରେ ଲହୁଣୀ ନାହିଁ, ସେ କ୍ଷୀରର ମୂଲ୍ୟ କ'ଣ ଅଛି? ସେମିତି ଆପଣ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି, କିନ୍ତୁ ସେଥିରେ ରସ ନାହିଁ। ରସପୂର୍ଣ୍ଣ ଶାସ୍ତ୍ର ହେଉଛନ୍ତି ଶ୍ରୀମଦ୍ ଭାଗବତ। ଆପଣ ନିଶ୍ଚିତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ରସ ସମ୍ବଳିତ କଥା ଓ ଗାଥା ତାକୁ ରଚନା କରନ୍ତୁ, ନିଶ୍ଚିନ୍ତ ଶାନ୍ତି ପାଇବେ। ତ ଦେବର୍ଷି ନାରଦଙ୍କ ପ୍ରେରଣାରେ ଭଗବାନ ବେଦବ୍ୟାସ ଶ୍ରୀମଦ୍ ଭାଗବତ ଯେତେବେଳେ ରଚନା କରିବାକୁ ଆରମ୍ଭ କରିଛନ୍ତି, ପ୍ରଥମେ ଗଣେଶ ବନ୍ଦନା କରିଛନ୍ତି, ଶ୍ରୀ ଗଣେଶାୟ ନମଃ। ଯେତେବେଳେ ଗଣେଶ ବନ୍ଦନା କରିଛନ୍ତି, ସାକ୍ଷାତ ଭଗବାନ ଗଣେଶ ଆସିକରି ଆବିର୍ଭାବ ହେଇଗଲେ। କାହିଁକିନା ଏବେ ବି ଯଦି ଆପଣ ବଦ୍ରିନାଥ ଧାମ ଯିବେ, ଦେଖିବେ ଯେଉଁଠି ବ୍ୟାସଙ୍କର ଗୁମ୍ଫା, ତା ପୂର୍ବରୁ ଗଣେଶ ଭଗବାନଙ୍କର ଗୁମ୍ଫା। ତ ଏ ସ୍ତୁତି କରୁ କରୁ ଗଣେଶ ଭଗବାନ ଆସିଗଲେ। ଭଗବାନ ବେଦବ୍ୟାସ କହିଲେ, ପ୍ରଭୁ ଆପଣଙ୍କର ଏଡ଼େ ବଡ଼ କୃପା ହେଲା ନା? ହଁ ହଁ, ଆପଣ ଗୋଟେ ଭଲ କାମ କରିବାକୁ ଯାଉଛନ୍ତି। ଦେଖନ୍ତୁ, ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ,
ଅଙ୍ଗେ ଲାଗେ ଯେବେ ପ୍ରାସ,
ସହି ନ ପାରନ୍ତି ସତ୍ୟ ରୂପୀ ହରି।
ଏହା ମୋ ଦୃଢ଼ ବିଶ୍ୱାସ, ଏହା ମୋ ଦୃଢ଼ ବିଶ୍ୱାସ।
ସତ୍ୟ ମାଧ୍ୟମରେ ସାଧୁ ଉଦ୍ୟମରେ ଯେ କର୍ମ ହୁଏ ଆରମ୍ଭ,
ଯେ କର୍ମ ହୁଏ ଆରମ୍ଭ,
ଲକ୍ଷ୍ୟସ୍ଥଳୀ ତାର ନିଶ୍ଚୟ ମହତ, ଏ କଥା ଅଟଇ ଧ୍ରୁବ,
ଏ କଥା ଅଟଇ ଧ୍ରୁବ,
ଏ କଥା ଅଟଇ ଧ୍ରୁବ। ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ସତ୍ୟ ମାଧ୍ୟମରେ ସାଧୁ ଉଦ୍ୟମରେ ଯେ କର୍ମ ହୁଏ ଆରମ୍ଭ, ଲକ୍ଷ୍ୟସ୍ଥଳୀ ତାର ନିଶ୍ଚିତ ମହତ, ଏକଥା ଅଟଇ ଧ୍ରୁବ।
ଜୟ।
ସେଇଥିପାଇଁ ଶ୍ରୀମଦ୍ ଭାଗବତମର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ସତ୍ୟଂ ପରମ ଧୀମହି, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ତେଣୁ ଯଦି ସତ୍ କାମରେ ଆପଣ ବାହାରିଛନ୍ତି, ଭଗବାନ ସତ୍ୟ ସ୍ୱରୂପରେ ନିଶ୍ଚିନ୍ତ ଆପଣଙ୍କୁ ସହଯୋଗ କରିବେ କୌଣସି ନା କୌଣସି ଉପାୟରେ। ଯେମିତି ଭଗବାନ ବେଦବ୍ୟାସ ଶ୍ରୀମଦ୍ ଭାଗବତ ରଚନା ଆରମ୍ଭ କରିବାକୁ ଯାଉଛନ୍ତି, ନିଜେ ଗଣେଶ ଭଗବାନ ପହଞ୍ଚିଗଲେ। କହିଲେ, ବାବା ଆପଣ ଏତେ ବଡ଼ ମହତ କାମ କରିବାକୁ ଯାଉଛନ୍ତି, ମୁଁ ଲେଖିବି, ଆପଣ ଡାକନ୍ତୁ। ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଲେଖକ ନିଜେ ହେଉଛନ୍ତି ଗଣେଶ ଭଗବାନ। ଡାକିଲେ କିଏ? ଭଗବାନ ବେଦବ୍ୟାସ। ଅବଶ୍ୟ ବେଦବ୍ୟାସଙ୍କ ପାଖରେ ଗଣେଶ ଗୋଟିଏ ସର୍ତ୍ତ ରଖିଲେ। କହିଲେ, ଆପଣ ଡାକିବେ, କିନ୍ତୁ ନିରବଚ୍ଛିନ୍ନ ଭାବରେ ଡାକିବେ, କୌଣସି ଜାଗାରେ ବିରତି ନେବାରେ ନାହିଁ। ବ୍ୟାସଦେବ ଚିନ୍ତାରେ ପଡ଼ିଲେ, ଆରେ ଅଷ୍ଟାଦଶ ସହସ୍ରେଷୁ 18,000 ଶ୍ଲୋକରେ ଡାକିବି, କେମିତି ବିନା ବିରତିରେ ହେଇପାରିବ? ମନେ ମନେ ଭଗବାନ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଦେଲେ, ମଝିରେ ମଝିରେ ଗୋଟିଏ ଗୋଟିଏ କ୍ଲିଷ୍ଟ ଶ୍ଲୋକ ଡାକି ଦିଅନ୍ତି, ଯାହାକୁ କି ଗଣେଶ ଭଗବାନଙ୍କୁ କହିଲେ ଆପଣ ପ୍ରତ୍ୟେକ ଶ୍ଲୋକର ଭାବାର୍ଥକୁ ବୁଝିକିରି ଲେଖୁଥିବେ। ଗଣେଶ ଭଗବାନଙ୍କୁ କିଛି ସମୟ ଚିନ୍ତା କରିବାକୁ ପଡ଼େ। ଯଥା ଗୋଟିଏ ଶ୍ଲୋକର ଉଦାହରଣ ଦିଆଯାଇପାରେ। ପରାପିଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସ କନକ କପିସಂ ବୈଜୟନ୍ତୀ ଚମାଲା ରନ୍ଧ୍ରାନ ବେଣୁର୍ଧର ସୁଦୟା ପୁରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ ଏ ଶ୍ଲୋକଟିକି ଯେତେବେଳେ ବ୍ୟାସଦେବ ଡାକି ଦେଇଛନ୍ତି, ଗଣେଶ ଭଗବାନ ଚିନ୍ତା କଲେ, ବରହା ପିଡ଼ଙ୍ଗ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ। ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ତ୍ରିଭଙ୍ଗ ଭଙ୍ଗିମା ଠାଣିରେ ଛିଡ଼ା ହେଇଛନ୍ତି, କାନରେ କନିଅର ଫୁଲ ଲଗେଇଛନ୍ତି। କେମିତି ଦେଖାଯାଉଛନ୍ତି? ପରମକାରୁଣିକ ଗୁରୁଦେବ କହୁଛନ୍ତି, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ ରାଜୀବ ରେ ରାଜୀବ,
ଶ୍ୟାମ ସମ ବେଶ କିଏ
ସାଜିବ ରେ ସାଜିବ, ଶ୍ୟାମ ସମବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମବେଶ କିଏ ସାଜିବ ରେ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ଆହା, ଶ୍ୟାମ ସୁନ୍ଦର ନଟନାଗର ଭଗବାନ କୃଷ୍ଣଙ୍କର କେଡ଼େ ସୁନ୍ଦର ରୂପଛଟା।
ଜୟ।
ଏଇ ରୂପକୁ ସନ୍ଦର୍ଶନ କରି ଗଣେଶ ଭଗବାନ ଚିନ୍ତା କରୁ କରୁ ଭଗବାନ ରୂପ ମାଧୁରୀକି ନିଜ ହୃଦୟ ଭିତରେ ସ୍ଥାପନ କରୁ କରୁ ସମୟ ହେଇଯାଇଛି। ବ୍ୟାସଦେବ ତାଙ୍କର କର୍ମ ସାରି ପୁଣି ବସିଛନ୍ତି କଥା କୀର୍ତ୍ତନ କରିବା ପାଇଁ, ଭାଗବତ ରଚନା କରିବା ପାଇଁ, ଭାଗବତ ଡାକିବା ପାଇଁ। ଏ କେତେ ଗୁଡ଼ିଏ ଶ୍ଲୋକ ଏଇଭଳି ମଝିରେ ମଝିରେ ଦିଆଯାଇଛି, ଯାହାର ନାଁ ହେଉଛି ବ୍ୟାସକୂଟ ଶ୍ଲୋକ। ତ 18,000 ଶ୍ଲୋକ ବ୍ୟାସଦେବ ରଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଶୁକଦେବ ଗୋସ୍ୱାମୀ ବ୍ୟାସଦେବଙ୍କୁ ଛାଡ଼ି ଜଙ୍ଗଲକୁ ତପସ୍ୟା କରିବାକୁ ପଳାଇଥିଲେ, ଦଳେ ବ୍ୟାଧ ଶିକାରୀ ଯାଇ ତାଙ୍କରି ପାଖରେ ଏ ଶ୍ଲୋକଟିକି ଗାଇ ବୁଲୁଛନ୍ତି। ସେମାନେ କେମିତି ଶିଖିଲେ? ଥରେ ବ୍ୟାସଦେବ ଦେଖିଲେ କିଛି ବ୍ୟାଧ ଶିକାରୀମାନେ ବୁଲୁଛନ୍ତି। କହିଲେ, ବାବୁ କ'ଣ କରୁଛ? ନା ଆମେ ଶିକାର କରୁ। ନା ତୁମେ ବୁଲିବା ଦରକାର ନାହିଁ, ମୁଁ ଗୋଟେ ମନ୍ତ୍ର ଶିଖେଇ ଦେଉଛି, ଯେଉଁ ମନ୍ତ୍ର ଦ୍ୱାରା ତୁମେ ଅକ୍ଳେଶରେ ତୁମ ଶିକାରୀ ଜୀବମାନଙ୍କୁ ତୁମେ ପାଇପାରିବ। ସେ ମନ୍ତ୍ରଟିକି ଜପ କରୁ କରୁ ସେମାନଙ୍କ ଭିତରେ ହିଂସା ଭାବ ଦୂରୀଭୂତ ହେଇଯାଇଛି, ସମସ୍ତେ ତାଙ୍କର ଆପଣାର ହେଇଯାଇଛନ୍ତି। ସେମାନେ ବୁଲି ବୁଲି ଶୁକଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶୁକଦେବ ଧ୍ୟାନସ୍ଥ ଥିଲେ। ଯେତେବେଳେ ତାଙ୍କର କର୍ଣ୍ଣ ଗୁହରି ଏ ମନ୍ତ୍ରଟି ପହଞ୍ଚିଛି, ସେ କହିଲା, ଆରେ ନଟନାଗର କୃଷ୍ଣ ଯଦି ଆସିଯିବେ, ସେ ତ ମାଖନ ଚୋର, ମୋ ପାଖରେ ତ ମାଖନ ନାହିଁ, ମୁଁ କ'ଣ କରିବି? ଡାକି ଦେଖିଲା ବେଳକୁ ବ୍ୟାଧମାନାରେ, ଭାଇ ତମେମାନେ ଏ ମନ୍ତ୍ର କେଉଁଠୁ ପାଇଲ? ନା ଆମର ଗୁରୁଦେବ ହେଉଛନ୍ତି ଭଗବାନ ବେଦବ୍ୟାସ, ସେଇ ଆମକୁ ଏ ମନ୍ତ୍ର ଶିଖେଇଛନ୍ତି। ନା ଶୁଣ, ସେଇ ଯେଉଁ ମନ୍ତ୍ର ତମେ ବୋଲୁଛ, ସେ ମନ୍ତ୍ର ପରେ ଆଉ ଗୋଟେ ମନ୍ତ୍ର ମୁଁ ତୁମକୁ ଶିଖେଇଦେବି, ଯେଉଁ ମନ୍ତ୍ର ବୋଲିଲେ ନା ତୁମେ ବସିଲେ ବି ତୁମକୁ ଭୋଜନ ମିଳିବ। କ'ଣ ସେ ମନ୍ତ୍ରଟି କହିଲେ? ଭକ୍ତବନ୍ଧୁ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ଶୁଣିଦେଲେ ସୁନ୍ଦର ଶ୍ଲୋକଟିକି, ମନ ଭିତରେ ବ୍ୟାକୁଳତା ଆସିଲା। କିଏ କିଏ ସେ ଭଗବାନ କୃଷ୍ଣ? କି ସୁନ୍ଦର ଶ୍ଲୋକ, କେତେ ସୁନ୍ଦର ସେ ଦେଖିବା ପାଇଁ। ଦେଖନ୍ତି ତ ବ୍ୟାଧମାନେ, ଆରେ ଭାଇମାନେ ତମେ ଏ ମନ୍ତ୍ର ପାଇଲ କେଉଁଠୁ? ନା ଆମର ଗୁରୁଦେବ ହେଉଛନ୍ତି ଭଗବାନ ବେଦବ୍ୟାସ। ଏମିତି ଗୋଟେ ନୁହଁ, 18,000 ମନ୍ତ୍ର ସିଏ ଜାଣିଛନ୍ତି। ଶୁକଦେବ ଗୋସ୍ୱାମୀ କହିଲେ, ଏ ଶ୍ଲୋକଟି ଗାଇବା ଦ୍ୱାରା କ'ଣ ତୁମେ ଲାଭ ପାଉଛ? ନା ଆମେ ଯେଉଁ ଶିକାରୀ ପଶୁପକ୍ଷୀ ପଛରେ ଗୋଡ଼ଉଥିଲୁ, ଆଉ ଗୋଡ଼େଇବାକୁ ପଡ଼ୁନି, ସେ ସ୍ଥିର ହେଇଯାଉଛନ୍ତି। ନା ଦେଖ, ମୁଁ ବି ଗୋଟିଏ ମନ୍ତ୍ର ଜାଣିଛି ମାତୃଗର୍ଭରୁ, ସେଇ ମନ୍ତ୍ରଟି ତୁମେ ଯଦି ମୁଖସ୍ଥ କରିଦେବ, ଗାଇବ ନା, ଭୋଜନ ଆପଣ ଛାଇଁ ପେଟରେ ପହଞ୍ଚିଯିବ। ତେବେ କ'ଣ ସେ ମନ୍ତ୍ର? ଅହୋ ବକିୟଂସନ କାଲକୂଟಂ ଜିଜ୍ଞାସୟା ପାୟଦାପ୍ୟ ସାଧି ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମା ଦୟାଲୁ ଶରଣଂ ବ୍ରଜେମ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲା ପରେ ବ୍ୟାଧମାନେ ଯେତେବେଳେ ଶ୍ଲୋକଟିକୁ ଉଚ୍ଚାରଣ କରିଛନ୍ତି, ସମାଧି ସ୍ଥିତିକୁ ଚାଲିଗଲେ।
ଜୟ।
କାରଣ ଶ୍ରୀମଦ ଭାଗବତର ଇଏ ହେଉଛି ସ୍ତମ୍ଭନ ମାତ୍ର, ଗାଇବା ମାତ୍ରେ ସ୍ଥିର ହେଇଗଲେ।
ତାପରେ ଶୁକଦେବ ଗୋସ୍ୱାମୀ ଯାଇଛନ୍ତି ଭଗବାନ ବେଦବ୍ୟାସଙ୍କ ପାଖରୁ ଶ୍ରୀମଦ ଭାଗବତ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିଛନ୍ତି, ଆସ୍ୱାଦନ କରିଛନ୍ତି। ସେଇ ଭାଗବତକୁ ସେ ଖୋଜୁଥିଲେ ସୁଯୋଗ, କେତେବେଳେ ଉପଯୁକ୍ତ ସମୟ ଆସିବ, ଉପଯୁକ୍ତ ଶିଷ୍ୟଟିଏ ଆସିବ, ଯାହା ମାଧ୍ୟମରେ ମୁଁ ପ୍ରଚାର ପ୍ରସାର କରିବି। ଆଜି ସେଇ ଭାଗବତ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ। ସୁନ୍ଦର ଭାବରେ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ କୁହାଯାଉଛନ୍ତି, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ଦିନ ପାଚି ଫଳେ ବୃକ୍ଷ ପଡ଼ିଲେ ବାୟୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ଦିନେ ପାଚି ଫଳେ ବୃକ୍ଷ ପଡ଼ିଲେ ବାୟୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ସେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଗଳିଲା ରସ ସାର କିୟ ବା ଦେବା ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ନିଗମ କଳ୍ପତରୁର୍ଗଲିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତಂ ରସମାଲୟ ମୁହୁରହ ରସିକା ଭୁପି ଭାବୁକା। ତାହେଲେ ଭଗବାନ ବେଦବ୍ୟାସ ଏ ଯେଉଁ ଦିବ୍ୟ ସୁନ୍ଦର ଭାଗବତକୁ ଆମମାନଙ୍କୁ ବାଢ଼ି ଦେଇଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବଙ୍କ ମୁଖାରବିନ୍ଦରେ, ତାହା କ'ଣ ନା ଇଏ ହେଉଛି ବେଦରୂପୀ କଳ୍ପବୃକ୍ଷର ଏକ ପରିପକ୍ୱ ଫଳ। ସାଧାରଣତଃ ଫଳ ଆମେ ଦୁଇ ପ୍ରକାର ପ୍ରାପ୍ତି ହେଇଥାଉ। ଗୋଟିଏ ଫଳ ଗଛରେ ପାଚି ମନକୁ ଝଡ଼ିବା ତାର ସ୍ୱାଦ, ଆଉ ଆଙ୍କୁଡ଼ିରେ କେଞ୍ଚିକିରି ଆଣି ତାକୁ ଘରେ ରଖି ରାସାୟନିକ ଦ୍ରବ୍ୟ ଦ୍ୱାରା ପଚେଇବା ପାଇବା ତାର ସ୍ୱାଦ କେବେ ବି ସମାନ ହେବନି। ତ ଇଏ ଯେଉଁ ବେଦରୂପୀ କଳ୍ପବୃକ୍ଷ, ଇଏ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ପବନ ବହିବ ମନକୁ ମନ ପାଚିକିରି ଯଦି ଫଳଟି ପଡ଼ିଗଲା ତାହେଲେ ତାର ସ୍ୱାଦ ବହୁତ ଭଲ। ତେଣୁ ଏଇ ଯେଉଁ ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହେଇଛନ୍ତି ତାକୁ ନିଗମ କହନ୍ତି। ନିଗମ ଶବ୍ଦର ଅର୍ଥ ହେଉଛି ବେଦ। ବେଦ ରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଭାଗବତ। ସେଇ ଭାଗବତ ଯେତେବେଳେ ଶୁକଦେବଙ୍କ ମୁଖରେ ପ୍ରଚାର ହେଲା, ଶୁକଦେବ ଗୋସ୍ୱାମୀ ଯେତେବେଳେ ସେ କଥାକୁ କହିଲେ, ତା ଦେହରୁ କ'ଣ ଗଳିଲା? କେବଳ ରସ ଗଳିଲା। ତହୁଁ ଗଳିଲା ରସ ସାର ଗୋବିନ୍ଦ, କିଏ ବା ଦେବା ପଟାନ୍ତର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମୃତ ନିନ୍ଦେ ସ୍ୱାଦ ଗୁଣେ ଗୋବିନ୍ଦ, ସୁଜନେ ପ୍ରିୟ ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେଣେ ପାଇବ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ତହୁଁ ଗଳିଲା ରସ ସାର କିଏ ବା ଦେବା ପଟାନ୍ତର।
ଜୟ।
ଏଥିରୁ କିଛି ଦେଖନ୍ତୁ, କୌଣସି ଫଳକୁ ଆପଣ ଖାଇଲେ ପାଇଲେ ତାର ନିଶ୍ଚିନ୍ତ କିଛି ବର୍ଜ୍ୟବସ୍ତୁ ଅଛି।
ଯଦି ନଡ଼ିଆ ଖାଇଲେ ତାର ଚୋପା ଫୋପାଡ଼ିବେ, ତାର କତା ଫୋପାଡ଼ିବେ, ତାର ଖଦିଡ଼ା ଫୋପାଡ଼ିବେ। କଦଳୀ ଖାଇଲେ ତାର ଚୋପା ଫୋପାଡ଼ିବେ, କମଳା ଖାଇଲେ ତାର ଚୋପା ଖୋସା ଫୋପାଡ଼ିବେ। ଯେକୌଣସି ଫଳ ଖାଇଲେ କିଛି ବର୍ଜ୍ୟବସ୍ତୁ ଥାଏ। ଯଦି ଭାଗବତ ଏକ ଫଳ, ୟା ଦେହରୁ ଫୋପାଡ଼ିଲା ଜିନିଷ କିଛି ନାହିଁ, କେବଳ ରସ, ମୁହୁ ମୁହୁ ହେଇକି ରସ ଗଳୁଛି। ଆଉ ଏଇ ରସକୁ କ'ଣ କରିବ? ଇଏ ଖାଇବା ଜିନିଷ ନୁହଁ। ପିବତଂ ଭାଗବତಂ ରସମାଲୟ। ଯେତେ ପାରିବ ଦୁଇ କାନକୁ ପିଇ, କାନରେ ଦନା କରି, ଯେମିତି ବେଳେବେଳେ ଭୋଜନରେ ଆପଣ ବସିଲେ ଦନା ଦିଆଯାଏ, ଦନାରେ ପାୟସ ଲାଗେ, କିଛି ଲୋକ ପାୟସକୁ ହାତରେ ନ ଖାଇ, ଚାମଚ ଦ୍ୱାରା ନ ଖାଇ ସିଧାସଳଖ ମୁହଁରେ ଦନାକୁ ଲଗେଇ ଦିଅନ୍ତି। ସେମିତି ଏ ଯେଉଁ ଭାଗବତ ରୂପୀ ଅମୃତ ମୁରୁ ମୁରୁ ହେଇକରି ନିର୍ଗତ ହେଉଛି, ଆମେମାନେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଆସ୍ୱାଦନ କରୁଛେ। ଯେତେ ପାରିବ ପିଇଯାଅ, ପିଇଯାଅ। କେଉଁଥିରେ ପିଇବ? କାନରେ ପିଇଯାଅ। ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେଣେ ପାଇବ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରସ ଚାରି ବେଦ ମୂଳ ଗୋବିନ୍ଦ, ନିଗମ ବୃକ୍ଷର ଏ ଫଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିବ ଜୀବନ ଅନ୍ତ ଯାଏ ଗୋବିନ୍ଦ, ଯେବେ ବଞ୍ଚିବ ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେତେ ପିଇବ ତାର ମଧ୍ୟ ସୀମା ଅଛି।
ଜୟ।
ସେ ପିଇବାଟା କେତେ କେତେ ଦିନ ପର୍ଯ୍ୟନ୍ତ ନା ପିଇବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଯଦି ଏ ସଂସାରରେ, ମାୟାପୂର୍ଣ୍ଣ ସଂସାର ଭିତରେ, ଏ ମୋହପୂର୍ଣ୍ଣ ସଂସାର ଭିତରେ ଆମକୁ ବଞ୍ଚିବାକୁ ହେବ, ଜୀବନର ଶେଷ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ ଆସ୍ୱାଦନ କରିବାର ଅଛି। ସେଇଥିପାଇଁ ଏ ଜାତି ବିଶ୍ୱାସ କରେ, ଗୋଟିଏ ମଣିଷ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ଦୁଃଖ ଦୁଃଖ ବାଜୁଥାଏ, ସେତେବେଳେ ଜଗନ୍ନାଥଙ୍କର ମହାର୍ଦ୍ଧ ପାଣି, ମହାପ୍ରସାଦ ପାଣି ଦିଆଯାଏ ଏବଂ ଶ୍ରୀମଦ ଭାଗବତ ଶ୍ରବଣ କରାଯାଏ। କାରଣ ଏ ଜାତିର ବିଶ୍ୱାସ ଅଛି, ଶେଷ ସମୟରେ ଯଦି ଭଗବାନଙ୍କର ପଦେ ଅମୃତମୟ ଭାଗବତ ବାଣୀ କର୍ଣ୍ଣରେ ପ୍ରବେଶ କରିଗଲା, ଜୀବର ଗତି ହେଇଯିବ, ଜୀବର ମୁକ୍ତି ହେଇଯିବ। ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ ଏ ରସ ଚାରି ବେଦ ମୂଳ, ଚାରି ବେଦର ମୂଳରୁ ଏ ରସ ବାହାରିଛି। ନିଗମ ବୃକ୍ଷରେ ଏ ଫଳ, ଏ ବେଦ ରୂପୀ କଳ୍ପ ବୃକ୍ଷରେ ଏ ଫଳ ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ଗୋ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ। ସାବଧାନ ହେଇକିରି ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିବା। ତ ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣିବା? ଯେ ଭାବୁଛି ଥରେ ଶୁଣିଗଲେ ବୋଧେ ହେଇଗଲା, ଜମା ନୁହେଁ। ଜୀବନର ଶେଷ ପର୍ଯ୍ୟନ୍ତ ଭଗବାନଙ୍କର କଥା ଶୁଣିବାର ଅଛି। ଯେମିତି ଅନ୍ନ ଆମେ ପ୍ରତିବେଳେ ହିଁ ଖାଉଛେ, ପ୍ରତିଦିନ ଖାଉଛେ, କେବେ କ'ଣ ଅରୁଚି ହସୁଛି ଆଜି ଖାଇଛି ବୋଲି କାଲି ନାହିଁ। ସେମିତି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼, ମନ ବାଇରେ।
ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଓଡ଼ିଶାର ବୈଷ୍ଣବ କୁଳ ସମ୍ରାଟ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼।
ଜୟ।
ଯେଉଁମାନଙ୍କ ପାଖରେ ସମୟ ନାହିଁ ପଢ଼ିବା ପାଇଁ, ଦେଖନ୍ତୁ ଆମ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ କେଡ଼େ ସୁନ୍ଦର ବ୍ୟବସ୍ଥା କରାଯାଇଛି। କହିଲେ ପଢ଼ିବାକୁ ଯଦି ଆପଣମାନଙ୍କୁ ସମୟ ନାହିଁ, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ। ଶ୍ରଦ୍ଧାରେ ଟିକେ ଭଗବାନଙ୍କର କଥା ଶୁଣନ୍ତୁ।
ସେମିତି ଯିଏ ଭକ୍ତ ଭାବୁଥିବ ମୋର ସବୁ ଜଞ୍ଜାଳ ତୁଟି ଯାଉ, ପୁଅ ଝିଅ ବାହାଘର ସରିଯାଉ, ଚାକିରିରୁ ରିଟାୟାରମେଣ୍ଟ ନେଇଯାଏ, ତାପରେ ମୁଁ ଭାଗବତ ଶୁଣିବି, ହବ? ତେଣୁ ଏବେ ସୁଯୋଗ ସୃଷ୍ଟି ହେଇଛି ଆମମାନଙ୍କ ପାଇଁ। ଯଦି ପଢ଼ି ନ ପାରୁଛନ୍ତି ହେଲେ ଆପଣମାନେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ପ୍ରଚାରିତ ପ୍ରସାରିତ ଏ କାର୍ଯ୍ୟକ୍ରମକୁ ଦର୍ଶନ କରନ୍ତୁ, ଭାଗବତ ଭଗବାନଙ୍କର କଥା ଶ୍ରବଣ କରନ୍ତୁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ। ତୁ ମଧ୍ୟ ଜଣେ ହେବୁ ଯଦି ଭାଗବତ ଶ୍ରବଣ କରିବୁ। କାହିଁକି ନା ଇଏ ଭାଗବତ ହେଉଛନ୍ତି ଜୀବନର ବେଦ, ମଣିଷ ଜୀବନର ବେଦ। ପ୍ରତ୍ୟେକ ଶବ୍ଦ ଏହାର ମନ୍ତ୍ର ସହିତ ସଂଯୁକ୍ତ। ଏଇ ମନ୍ତ୍ର ଯଦି ଜୀବନ ଭିତରେ ପ୍ରବେଶ କରିଗଲା, ଆମ ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ। ଉତ୍ତମ ପୁତ୍ର, ଉତ୍ତମ ପିତା, ଉତ୍ତମ ମାତା, ସବୁ ହିଁ ମଣିଷ ଜୀବନ ଉତ୍ତମରୁ ଉତ୍ତମ ହେଇଯିବ ଯଦି ଆମେ ଭାଗବତ ଆସ୍ୱାଦନ କରିବା। କାହିଁକି? ଏବେ ହୋ ଶୁଣ ସାବଧାନେ, ହରି ଚରିତ ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଇ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଦ୍ୱାପର ଯୁଗର ଅନ୍ତ ହେଇଛି, କଳିଯୁଗର ଆଗମନ ହେଇଛି, ସବୁ ସାଧୁସନ୍ଥମାନେ ବିଚାର କରିଛନ୍ତି, ଏ ଘୋର କଳିଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ତ ଏ ଦୁଷ୍ଟ ଲୋକମାନଙ୍କ ପାଇଁ କ'ଣ ଉପାୟ ଅଛି? ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। ଏ ପାପରୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ରାସ୍ତା କ'ଣ? ଆଜି ସାଧୁସନ୍ଥମାନେ ବିଚାର ବିମର୍ଶ କରୁଛନ୍ତି। ତେବେ କ'ଣ ସେ ବିଚାରରୁ ଉତ୍କର୍ଷତା ବାହାରିଲା, ନିର୍ଯାସ ବାହାରିଲା, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଆସ୍ୱାଦନ କରିବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଛି, ଆସନ୍ତୁ ବିରତି ନେବା ପୂର୍ବରୁ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପୁଣି ଆସନ୍ତାକାଲି ଆମେ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
बोल श्रीमद् भागवत भगवान की।
ଜୟ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति शांति शांति। जय जगन्नाथ।